ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 5ଟା। ଆଉ ତ ମୁଁ ଉଠିକି ଏବେ ଫ୍ରେଶ୍ ହେଇଗଲି। ତ ଏବେ ଆସିଗଲି ମୋ ପାଇଁ ଟିକେ ବନେଇବା ପାଇଁକି ଗ୍ରୀନ୍ ଟି। ତ ଗ୍ରୀନ୍ ଟିକୁ ଏବେ ପାଣିକୁ ଗରମ କରିବା ପାଇଁ ଛାଡ଼ିନେଲି। ତ ତା ଭିତରେ ନା ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ବ୍ରେକଫାଷ୍ଟ ବନେଇବି, ଯେଉଁଟାକି ଗୁନୁ ମାମାଙ୍କ ପାଇଁ। ତ ମୁଁ ଭାବିଲି କି ସେଇଟା ଆପଣମାନଙ୍କୁ ବି ସେୟାର କରିନେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରଥମେ ନା ନେଇଛି 1.5 କପ୍ ନେଇଗଲି ସୁଜି। ତ ଏଇଠି 1.5 କପ୍ ସୁଜିରେ ମୁଁ 1.5 କପ୍ ବି ନେଇଯାଇଛି ଏଇଠି ନା ଫ୍ରେଣ୍ଡସ୍ ଓଟ୍ସ, ଯେଉଁଟାକି ନର୍ମାଲ୍ ଓଟ୍ସ ନେଇଛି। ଫ୍ରେଣ୍ଡସ୍, ଓଟ୍ସ ଆଡ଼୍ କଲା ପରେ ଏଥିରେ ମୁଁ ପାଣି ଆଡ଼୍ କରିନେଇକି ତ କଭର୍ କରିକି ଆକୁ ମାନେ 5 ମିନିଟ୍ ପାଇଁ ଛାଡ଼ି ନେଉଛି। ତ ତା ଭିତରେ ଏଇଠି ପାଣି ବି ଗରମ ହେଇଯାଇଥିଲା। ଏବେ ଏଇଥିରେ ମୁଁ ଆଡ଼୍ କରିନେଲି କି ଯେଉଁଟାକି ଗ୍ରୀନ୍ ଟି। ଗ୍ରୀନ୍ ଟି ବି ଆଡ଼୍ କରିକି ତାକୁ କଭର୍ କରିନେଲି। ତ ଫ୍ରେଣ୍ଡସ୍, ତା ଭିତରେ ମୁଁ ଚାଲିଲି ଯାହାକି ସବଜି ନେଇ ଆସିଲି, ଯାହାକି ସବଜି ଆଡ଼୍ କରିବି ଏଥିରେ। ତ ସେଥିଲାଗି ସବଜି ନେଇ ଆସିଲି। ତ ସବଜିରେ ଏଠି ମୁଁ ନେଇଛି ନା ଦହି ନେଇଛି। ଦହି ତ ଏଥିରେ ପୁରା ହିଁ ମାନେ ଦରକାର, ତ ସେଥିଲାଗି ଦହି ନେଇଛି। ଆଉ ତା ସହିତ ମୁଁ ସବଜି କ'ଣ ନେଇଛି କାଟିଲେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଯେଉଁ ପାଣିରେ ମୁଁ ଭିଗେଇକି ରଖିଥିଲି, ଦେଖିପାରୁଥିବେ ପାଣି ବଢ଼ିଆ ସେ ଅବଜର୍ଭ କରି ନେଇଥିଲା। ଯେହେତୁ ସୁଜି ଆଉ ତା ସହିତ ଓଟ୍ସ ଫୁଲିଥାଏ, ତ ସେ ପାଣି ବି ଟାଣିଥାଏ। ତ ଏଠି ପାଣି ବି ଟାଣି ନେଇଥିଲେ। ତାପରେ ମୁଁ ଏଠି ଦହି ଆଡ଼୍ କରିନେଲି। ଦହି ଆଡ଼୍ କରିକି ତା ଅଳ୍ପ ଟିକେ ଆଉ ପାଣି ଆଡ଼୍ କରିକି ତାକୁ ବି କଭର୍ କରିନେଲି ଆଉ ମାନେ 5 ମିନିଟ୍ ପାଇଁ। ତ ତା ଭିତରେ ଏବେ ମୁଁ ଚାଲିଲି ଟିକେ, ଗ୍ରୀନ୍ ଟି ବି ରେଡ଼ି ହେଇଯାଇଛି। ତ ଆଗ ଟିକେ ଗ୍ରୀନ୍ ଟି ପିଇବି, ତାପରେ ଆସିକି ବନେଇବି। ତ ଫ୍ରେଣ୍ଡସ୍, ଏଇ ବ୍ରେକଫାଷ୍ଟ ନା ରେସିପିଟା ନା ଫ୍ରେଣ୍ଡସ୍, ଆପଣମାନେ ପିଲାଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ, ଲଞ୍ଚ ବକ୍ସରେ ବି ଦେଇପାରିବେ। ଆଉ ବହୁତ ହେଲ୍ଦି ହେଇଥାଏ, କାହିଁକିନା ଏଥିରେ ଯେହେତୁ ବହୁତ ସାରା ଭେଜିଟେବୁଲ୍ ଆଡ଼୍ ହେଇଥାଏ, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗ୍ରୀନ୍ ଟି ନେଇକି ଏବେ ଆସିଗଲି। ଆଉ ଦେଖିପାରୁଥିବେ ଏଇଠି ମୋର ଯେଉଁଟାକି ଫେଭରେଟ୍ ଜାଗା, ତ ସେଇଠି ବସିଗଲି, ଟିକେ ଗ୍ରୀନ୍ ଟି ପିଇଲି। ଆଉ ବାହାରର ଭ୍ୟୁ ଟିକେ, ମର୍ଣ୍ଣିଂର ଭ୍ୟୁ ଟିକେ ଦେଖିବାକୁ ଭଲ ଲାଗିଥାଏ। ଆଉ ତା ସହିତ ନା ଏଠି ବହୁତ ସାରା ମଙ୍କି ଯେହେତୁ ଅଛନ୍ତି, ତାଙ୍କର ବଦମାସି। ଫ୍ରେଣ୍ଡସ୍, ଦେଖିକି ମୁଁ ଏବେ ଗ୍ରୀନ୍ ଟାକୁ ପିଇ ନେଲି। ତ ପିଇ ସାରିଲା ପରେ ଏବେ ଆସିଗଲି ସବଜି କାଟିବା ପାଇଁ। ତ ସବଜିରେ ଏଠି ମୁଁ ନେଇଛି ଗାଜର, ଯାହାକି ଗାଜରକୁ କାଟିନେଲି। ଆଉ ତା ସହିତ କ୍ୟାପ୍ସିକମ୍, ଯେଉଁଟାକି ଗୁନୁ ମାମା ଖାଇଥାଏ, ସେସବୁ ଆଡ଼୍ କରିଥାଏ। ଆଉ ତା ସହିତ ବି ହଜବେଣ୍ଡ ବି କହିଲେ, ମୋତେ ବି ବନେଇକି ଦେଇଦିଅ। ମୁଁ କହିଲି, ହଉ, ଠିକ୍ ଅଛି। ତ ଏଇଠି କ୍ୟାପ୍ସିକମ୍ ବି କାଟିନେଲି, ଗାଜର, କ୍ୟାପ୍ସିକମ୍, ତା ସହିତ ଏଠି ନେଇଛି ଗୋଟେ କଞ୍ଚା ଲଙ୍କା, ତାକୁ ବି ଛୋଟ ଛୋଟ କରିକି ପିସ୍ କରି କାଟିନେଲି। ଆଉ ପିଆଜ, ତ ଅଦାକୁ ବି ଗ୍ରେଟ୍ କରିବି। ତ ଏଇଠି ନା ଫ୍ରେଣ୍ଡସ୍, ସେ ବ୍ୟାଟରରେ ମୁଁ ଆଗ ଗୋଟେ ଚାମଚ ଜୁଆଣି ଆଡ଼୍ କଲି, ଯାହାକି ବହୁତ ବଢ଼ିଆ ସେ ହଜମ ହେଇଯାଏ। ଏଇଟା ହେଲା ଅପସନ୍, ଯଦି ଚାହିଁବେ ତ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଏଇଠି ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରିନେଲି। ଆଉ ସ୍ୱାଦ ହିସାବରେ ଏଠି ଲୁଣ ମୁଁ ଆଡ଼୍ କରିଛି। ଆଉ ଏଇଠି ଅଳ୍ପ ଟିକେ ମୁଁ ହଳଦୀ ପାଉଡ଼ର ଆଡ଼୍ କରିଛି, କାହିଁକିନା ଟିକେ ସୁନ୍ଦର କଲର୍ ଆସିବା ଲାଗି, ବାସ୍ ଏତିକି, ନହେଲେ ସେମିତି କିଛି ନାହିଁ। ତ ଏଇଠି ନା ଫ୍ରେଣ୍ଡସ୍, ଏଇଠି ମୁଁ ଆଡ଼୍ କରିଛି ଗ୍ରେଟ୍ କରିକି ଅଦା, ଯେଉଁଟାକି ଖାଇଲା ବେଳେ ବହୁତ ହିଁ ଟେଷ୍ଟ ଲାଗିଥାଏ। ଟିକେ ଦାନା ଦାନା ଟାଇପ୍ର ଲାଗିଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଅଦାକୁ ଗ୍ରେଟ୍ କରିସାରିଲା ପରେ ଏଇଥିରେ ମୁଁ ଆଡ଼୍ କରିନେଇଛି ଟିକେ ଗରମ ମସଲା, ଟିକେ ପନିର ମସଲା, ଆଉ ତା ସହିତ ଟିକେ ଜିରା ପାଉଡ଼ର, ତା ସହିତ ଧନିଆ ପାଉଡ଼ର, ତ ଆଉ ତା ସହିତ କିଚେନ୍ କିଙ୍ଗ ମସଲା ଟିକେ ଅଳ୍ପ ଟିକେ ଟିକେ ସବୁଥିରୁ ଆଡ଼୍ କରିନେଇଛି, ବେଶୀ କିଛି ନୁହଁ। ତାପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ଆଡ଼୍ କରିନେଇଛି ଫ୍ରୋଜନ୍ ଗ୍ରୀନ୍ ମଟର, ଯେଉଁଟାକି ଏବେ ତ ଗ୍ରୀନ୍ ମଟର ଆସୁନି, ତ ଫ୍ରୋଜନ୍ ବାଲା ହିଁ ମିଳୁଛି, ତ ସେଥିଲାଗି ଫ୍ରୋଜନ୍ ବାଲା ହିଁ ୟୁଜ୍ କରିନେଇଛି। ତ ଏହାପରେ ଏଇଠି ଆଡ଼୍ କରିନେଇଛି ସୁଇଟ୍ କର୍ନ। ତାପରେ ହେଇଗଲା ଗାଜର, କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିନେଲି। ତ ଆଡ଼୍ କରିକି ଏବେ ଆକୁ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ତ ମିଶାଇଲା ପରେ ଦେଖିପାରୁଥିବେ ପୁରା ବଢ଼ିଆ ଭାବେ ମିଶିଯାଇଛି। ଏଥିରେ ମୁଁ ଇନୋ କିମ୍ବା ସୋଡ଼ା ବଗେରା କିଛି ବି ଆଡ଼୍ କରିନି। ବାସ୍, ଏବେ ମୁଁ ତାୱାକୁ ଗରମ କଲି। ତାୱା ଗରମ କରିକି ଯେମିତିକି ଛୋଟ ପ୍ୟାନ୍ କେକ୍ ଟାଇପ୍ର ହିଁ ବନେଇ ପାରିବେ, ନହେଲେ ଏମିତିକି ଯେଉଁଟାକି ମାନେ ଦୋସା ଟାଇପ୍ର ହିଁ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଗୁନୁ ମାମାଙ୍କୁ ଦେବି, ତ ସେଥିଲାଗି ପ୍ୟାନ୍ କେକ୍ ଟାଇପ୍ର ହିଁ ବନେଇଦେଲି। ତ ଫ୍ରେଣ୍ଡସ୍, କାହିଁକିନା ଯେହେତୁ ଛୋଟ ଅଛି ଗୁନୁ ମାମା, ତ ତାକୁ ଯେତେ ମାନେ ଡିଜାଇନ୍ ହେଉ କିମ୍ବା ଅଲଗା ଅଲଗା ଡିଫରେଣ୍ଟର ମୁଁ ଟିଫିନ୍ ବକ୍ସ ଦେଇଥାଏ, ତ ସେ ଫିନିଶ୍ କରିଦେଇଥାଏ, ଆଉ ଯେଉଁଟାକି ମୋତେ ବହୁତ ହିଁ ଖୁସି ଲାଗିଥାଏ। ତ ସେଥିଲାଗି ମୁଁ ତାକୁ ପାଇଁ ମାନେ ଛୋଟ ପ୍ୟାନ୍ କେକ୍ ଟାଇପ୍ର ହିଁ ବନେଇଦେଲି। ତ ମୋତେ ସେ ପଚାରିଲା, "ମାମା, ଏଇଟା କ'ଣ?" ମୁଁ ତାକୁ ବି କହିଥିଲି ଏଇଟାକି ଓଟ୍ସ ପ୍ୟାନ୍ କେକ୍। ତ ଫାଇନାଲି ଏଠି ରେଡ଼ି ହେଇଗଲା। ତ ଏବେ ମୁଁ ଗୁନୁ ମାମାଙ୍କର ଟିଫିନ୍ ଏବେ ପ୍ୟାକ୍ କରିନେଲି। ଆଉ ତା ସହିତ ମୁଁ ବନେଇ ଦେଇଥିଲି କି ବାଦାମ ଚଟଣି। ଆଉ ଏଠି ଟମାଟୋ କେଚପ୍ ବାଦାମ ଚଟଣି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ତା ସହିତ ନା ଆଉ ମୁଁ ବସେଇ ଦେଇକି ଏବେ ଆସିଗଲି ଗୁନୁ ମାମାଙ୍କର ଡ୍ରେସ୍, ଯେଉଁଟାକି ସ୍କୁଲ ୟୁନିଫର୍ମ ପ୍ରେସ୍ କରିବା ପାଇଁ। ତ ତା ଭିତରେ ବି ଆଉ ରେଡ଼ି ହେଇଯିବ, ଯେଉଁଟା ହଜବେଣ୍ଡଙ୍କର ଟିଫିନ୍ ବକ୍ସ ପାଇଁ ବି ରେଡ଼ି ମୁଁ ପ୍ୟାକ୍ କରିବି। ତ ଫାଇନାଲି ଏବେ ଗୁନୁ ମାମାଙ୍କର ଡ୍ରେସ୍କୁ ପ୍ରେସ୍ କରିନେଲି। ତ ପ୍ରେସ୍ କରିବା ଭିତରେ ତ ଏଠି ରେଡ଼ି ହେଇଯାଇଥିଲା ହଜବେଣ୍ଡଙ୍କର ବି। ତ ମୁଁ ଏବେ ଚାଲିଲି ହଜବେଣ୍ଡଙ୍କର ଟିଫିନ୍ ବକ୍ସକୁ ପ୍ୟାକ୍ କରିନେଉଛି।
ତ ଆଶା ରଖୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ତ ହଜବେଣ୍ଡଙ୍କର ଟିଫିନ୍ ରେଡ଼ି କରିଦେଲି। ହଜବେଣ୍ଡ ଡ୍ୟୁଟି ପଳେଇଲେଣି। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମା ବି ରେଡ଼ି ସ୍କୁଲ ଯିବା ପାଇଁ। ତ ଫ୍ରେଣ୍ଡସ୍, ଗୁନୁ ମାମା ସ୍କୁଲ ଯିବା ପରେ ଏବେ ନା ମୋତେ ବହୁତ ଜୋରେ ଭୋକ ହେଉଥିଲା, କାହିଁକିନା ଯେହେତୁ ମୁଁ ମର୍ଣ୍ଣିଂରୁ ଟିକେ ଉଠି ପଡ଼ୁଛି, ତ ସେଥିଲାଗି ଟିକେ ଜଲ୍ଦି ଭୋକ ହେଉଛି। ତ ସେଥିଲାଗି ମୁଁ ଏବେ ନେଇ ଆସିଛି ମୋ ପାଇଁ ଚା ଆଉ ତା ସହିତ ବିସ୍କେଟ୍। ଭାବୁଥିଲି ଯେ ଚା ପିଇବିନି ବୋଲି, ତାପରେ ଭାବିଲି କି ନାଇଁ, ଚା ବିସ୍କେଟ୍ ହିଁ ଖାଇଦେଉଛି। ତ ଚା ବିସ୍କେଟ୍ ଏବେ ଟିକେ ଖାଇନେଲି। ତ ଖାଇସାରିବା ପରେ ଏବେ ଆସିଗଲି କି ମୋର ରୁମ୍କୁ କ୍ଲିନ୍ କରିବା ପାଇଁ ଯେହେତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆସିଗଲି ଗୁନୁ ମାମାଙ୍କର ବୁକ୍ସ ସବୁକୁ ସଜାଇକି ରଖିବା ପାଇଁ, କାହିଁକିନା ଯେହେତୁ ଏବେ ମୁଁ ରୁଟିନ୍ ସଜାଡ଼ିଥିଲି ଆଉ ଯେହେତୁ ଜଲ୍ଦିବାଜିରେ ସଜାଇଦେଲି, ତ ଟିକେ ଏପଟ ସେପଟ ହେଇଯାଇଥିଲା। ଏମିତି ବି କାଲି ନାଇଟ୍ରେ ଗୁନୁ ମାମା ଯେହେତୁ ପଢ଼ିଥିଲେ, ସବୁ ଏପଟ ସେପଟ କରିକି ହିଁ ରଖି ନେଇଥିଲେ। ଆଉ ଯେହେତୁ ଏବେ ସେ ଛୋଟ ଅଛି, କ'ଣ ସଜାଇକି ବି ରଖିପାରିବନି ଆଉ ସେ ଠିକ୍ରେ ବି ଜାଣିପାରୁନି। ସେ ରଖୁଛି, କିନ୍ତୁ ସବୁ ଖାତା ଓଲଟା ପଲଟା କରିକି ରଖି ନେଉଛି। ତ ଫାଇନାଲି ଏବେ ମୁଁ ଗୁନୁ ମାମାଙ୍କର ବୁକ୍ସ ବଗେରା ସବୁ ସଜେଇକି ରଖିନେଲି। ଆଉ ହଜବେଣ୍ଡଙ୍କର ତାଙ୍କ ର୍ୟାକ୍ରେ ତାଙ୍କର ବି ତାଙ୍କ ବୁକ୍ସ ବଗେରା ବି ମାନେ ସଜେଇକି ରଖିନେଲି। ଆଉ ବାକି ଏଇଟା ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ଗୁନୁ ମାମାଙ୍କର ଏଇଟା ଗୋଟେ ଟୋପି, ଯେଉଁଟାକି ଗୁନୁ ମାମାଙ୍କୁ ମିଳିଥିଲା ତାଙ୍କ ସ୍କୁଲରେ, ଆଉ ଏଇଟା ହଜବେଣ୍ଡଙ୍କୁ ମିଳିଥିଲା। ତ ଏଇ ଦୁଇଟାକୁ ନା ଫ୍ରେଣ୍ଡସ୍, ମୁଁ ଏଇଠି ରଖିଛି, ଯେହେତୁ ଗୁନୁ ମାମା ହଜବେଣ୍ଡଙ୍କର ବୁକ୍ସ ବଗେରା ଏଇଠି ରଖୁଛି, ତ ସେଥିଲାଗି। ତ ତାକୁ ଏବେ ଟିକେ ମାନେ କ୍ଲିନ୍ କରିନେଲି, ଯାହାକି ଶୁଖା କପଡ଼ାରେ। ଆଉ ଡେଲି କ୍ଲିନ୍ କରିଥିଲେ ତ ବେଶୀ କିଛି ଗନ୍ଧା ହେଇନଥାଏ, ତ ସେଥିଲାଗି ମୁଁ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିକି ଏବେ ମୁଁ ଚାଲିଲି କି ଯିବି କି ଗୁନୁ ମାମାଙ୍କର ଷ୍ଟଡ଼ି ଟେବୁଲ୍ କି କ୍ଲିନ୍ କରିବି। ଆଉ ଷ୍ଟଡ଼ି ଟେବୁଲ୍ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ବିଲକୁଲ ବି ୟୁଜ୍ ହେଉନି, ଆଉ ସେ ବି ବିଲକୁଲ ବି ୟୁଜ୍ କରୁନି, ବସିକି ପଢ଼ୁନି। ସେ ବେଡ଼୍ରେ ବସିକି ପଢ଼ୁଛି, ନହେଲେ ମାନେ ତଳେ ବସିକି ପଢ଼ୁଛି, ହେଲେ ଷ୍ଟଡ଼ି ଟେବୁଲ୍ରେ ବିଲକୁଲ ବି ପଢ଼ୁନି ଆସିଲା ଦିନଠୁ। ତ ବାସ୍ ସେ ହିଁ ମାନେ କାମ ହିଁ ଏଇ ପ୍ରେସ୍ ଦେବାରେ ହିଁ ୟୁଜ୍ ହେଉଛି, ଆଉ ବେଶୀ କିଛି ନାହିଁ। ତ ଫାଇନାଲି ତାକୁ ଟିକେ ମୁଁ ମାନେ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି ବେଡ଼୍ କ୍ଲିନ୍ କରିସାରିକି। ତ ଏଇଠି ପ୍ଲାଣ୍ଟସ୍, ଯେଉଁଟାକି ପ୍ଲାଣ୍ଟସ୍ ନେଇକି ଆସିଥିଲି, ଆପଣମାନଙ୍କୁ ଦେଖାଇଥିଲି। ତ ହଜବେଣ୍ଡକୁ କହିକି କାଲି ଇଭିନିଂରେ ସବୁ ମାନେ ଗମଲାରେ ସବୁ ରଖିନେଇଥିଲେ। ଆଉ ଆଜି ନା ତାକୁ ସେଥିରେ ପାଣି ଦେଇକି ଏବେ ଯେଉଁଠି ଯେଉଁଠି ରଖିବା କଥା ସେଇଠି ସବୁ ରଖିନେଲି। ତ ରଖି ସାରିବା ପରେ ସେପଟ ରୁମ୍ଟାକୁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିକି ଏବେ ଆସିଗଲି, ଆଉ ହଜବେଣ୍ଡଙ୍କର ବହୁତ ସାରା ପେପର୍ ଯେଉଁଟାକି ସେଣ୍ଟର ଟେବୁଲ୍ ଉପରେ ରଖିଥିଲେ, ତ ତାକୁ ବି ସଜେଇକି ରଖିନେଲି। ଆଉ ଏବେ ଚାଲିଲି ଝାଡ଼ୁ ପୋଛା ଲଗେଇ ନେବି। ତ ଲଗେଇ ସାରିଲା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ନା ଆସିଗଲି ଗାଧେଇକି ତ ଠାକୁର ପୂଜା କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଠାକୁର ପୂଜା କମ୍ପ୍ଲିଟ୍ କରିସାରିକି ତାପରେ ମୁଁ ବ୍ରେକଫାଷ୍ଟ କରିସାରିକି ଏବେ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ବନେଇବି କି କ'ଣ ଭାବିଲି, ତ ଭାବିଲି କି ମଟର ସବଜି ବନେଇବି ଆଉ ଭାତ। ତ ମଟର ସବଜି ଆଉ ଭାତକୁ ଏବେ ଏଠି ରେଡ଼ି କରିକି ବସେଇ ନେଉଛି। ତ ଫ୍ରେଣ୍ଡସ୍, ମାନେ ମଟର ସବଜି ଆଉ ତା ସହିତ ଭାତକୁ ବସେଇଲା ପରେ ଏବେ ମୁଁ ଆସିଗଲି, ଯେଉଁଟାକି ମୋ ପାଇଁ ଟିକେ ବନେଇଲି କି ଗାଜର ଜୁସ୍, ଯେଉଁଟାକି ମୋତେ ବହୁତ ଭଲ ଲାଗିଥାଏ ପିଇବା ପାଇଁ। ତ ଗାଜର ଜୁସ୍ ନା ଫ୍ରେଣ୍ଡସ୍, ଏଇଠି ମୁଁ ବନେଇବା ଷ୍ଟାର୍ଟ କରିଛି। ଆଉ ଗାଜର ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ନା ଏଇ ଯେଉଁ ଛିଲକା ଗୁଡ଼ାକ ରଖିନେଇଛି, ଯେଉଁଟାକି ଅଟା ଚକଟିବାରେ ମୁଁ ୟୁଜ୍ କରିନେବି। ଆଉ ଏଇଠି ରେଡ଼ି ହେଇଗଲା ଏବେ ମୋର କି ଗାଜର ଜୁସ୍, ଯେଉଁଟାକି ମୁଁ ଏବେ ଚାଲିଲି ଟିକେ ପିଇବି। ତ ପିଇ ସାରିଲା ପରେ ତାପରେ ଯିବି କି ଯାହାକି କପଡ଼ା ବହୁତ ସାରା ଅଛି, ତ ଫୋଲ୍ଡିଂ କରିବି। ତ ଫୋଲ୍ଡିଂ କରିବା ଭିତରେ ଏବେ ମଟରଟା ସିଝିଯିବ, ଭାତଟା ବି ହେଇଯିବ ରେଡ଼ି। ତ ଏବେ ଏଇଠି ମୁଁ ଆସିଗଲି କି କପଡ଼ାକୁ ଫୋଲ୍ଡିଂ କରିବା ପାଇଁ, ଆଉ ତା ସହିତ ଘରୁ ଆସିଥିଲା କଲ୍, ତ ମୁଁ କଥା ହେଇକି ଏବେ କି କପଡ଼ା ଫୋଲ୍ଡିଂ କରିବା ପାଇଁ ଆସିଗଲି। ଏବେ ମୁଁ ଚାଲିଲି ଫଟାଫଟ କପଡ଼ା ଫୋଲ୍ଡିଂ କରିନିଏ। ଫୋଲ୍ଡିଂ କରିସାରିଲା ପରେ କଥା ହେବ ଆଉ।
ଫ୍ରେଣ୍ଡସ୍, ଏବେ ସବୁ କପଡ଼ାକୁ ଫୋଲ୍ଡିଂ କରିକି ରଖିଦେଲି। ରଖିକି ଏବେ ଆସିଗଲି କି ଯାହାକି ମଟର ଆଳୁ ସବଜିଟା ତ ରେଡ଼ି ହେଇଯାଇଥିଲା, ଭାତ ବି ରେଡ଼ି ହେଇଥିଲା। ତ ମଟର ଆଳୁ ସବଜି ପାଇଁ ମସଲା ବି ତାକୁ ବି ରେଡ଼ି କରିନେଉଛି। ଆଉ ତା ସହିତ ଏଇଟା କଦଳୀ ଆଉ ଆଳୁ ତାକୁ ମାନେ ଭଜା ଟାଇପ୍ର ହିଁ ବନେଇଥିଲି। ତ ଏଇଟା ବି ଏବେ ରେଡ଼ି ହେଇଗଲା। ତ ଏବେ ଲଞ୍ଚ ମାନେ ରେଡ଼ି ହେଇଗଲା। ତାପରେ ମୁଁ ନା ଟିକେ ଫ୍ରିରେ ବସିଥିଲି, ତ ଭାବିଲି କି ନେଲ୍ ପେଣ୍ଟ ମାନେ ଛାଡ଼ି ଯାଇଥିଲା, ତ ନେଲ୍ ପେଣ୍ଟ ଟିକେ ଲଗେଇଲି। ଆଉ ଦେଖିପାରୁଥିବେ ନଖ, ମୋର ଏଇ ନଖଟା ମାନେ ଭାଙ୍ଗିଗଲା। ତ ବହୁତ ମନ ଟିକେ ଆଜି ଦୁଃଖ। ଆଉ ଏବେ ଯେଉଁ କପଡ଼ା ବଗେରା ସବୁ କ୍ଲିନ୍ କରୁଛି ଆଉ ବର୍ତ୍ତନ ବଗେରା କ୍ଲିନ୍ ଲାଗିନା ମୋ ନଖ ସବୁ ଗୁଡ଼ାକ ହିଁ ଭାଙ୍ଗି ଯାଉଛି। ତ ଏଇଠି କପଡ଼ାକୁ ବି କ୍ଲିନ୍ କରିବା ପାଇଁ ୱାସିଂ ମେସିନ୍ରେ ଛାଡ଼ିନେଲି। ଛାଡ଼ିଦେଇକି ଏବେ ଏଇଠି ମଟର ଆଳୁ ସବଜିଟା ଏଇଠି ଦେଖିପାରୁଥିବେ ହେଇଗଲା ରେଡ଼ି। ତ ବନ୍ଦ କରିଦେଲି। ଏଇଟା ହେଇଛି ତ ଭାତ, ଆଉ ତା ସହିତ ଏଇଟା ହେଉଛି କଦଳୀ ଆଳୁ ଭଜା। ବାକି ରହିଲା ନା ଫ୍ରେଣ୍ଡସ୍, ମାନେ ମାଠିଆଟା, ଯେଉଁଟାକି ପାଣି ମୁଁ ଭରି କରିକି ରଖୁଥିଲି। ଏବେ ଗୋଟେ ୱିକ୍ ହେଲା ମୁଁ ପାଣି ଭରି କରିନଥିଲି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଭାବିଲି ଆକୁ ଭଲ ଭାବରେ କ୍ଲିନ୍ କରିଦେବି। ଆଉ ଯେହେତୁ ଏବେ ନେଲ୍ ପେଣ୍ଟ ମୁଁ ଲଗେଇକି ଆସିଲି, ତ ଜଲ୍ଦି ଶୁଖିଯିବା ପାଇଁ ମୁଁ କହିଲି ଚାଲି, ତ ନେଲ୍ ପେଣ୍ଟ ବି ଶୁଖିଯିବ, ତା ସହିତ ମୋ କାମ ବି ସବୁ କମ୍ପ୍ଲିଟ୍ ହେଇଯିବ। ତ ସେଇ ମାଠିଆଟାକୁ ଏବେ କ୍ଲିନ୍ କରିନେବି। ତ କ୍ଲିନ୍ କରିସାରିଲା ପରେ ନା ଫ୍ରେଣ୍ଡସ୍, ତାକୁ ପାଣି ଭରି କରିକି ରଖିନେଲି। ତ ଏବେ ମୁଁ ଚାଲିଲି ଯାହାକି ନା ଏଇ ସୁଟ୍ କପଡ଼ାଟା ମୁଁ ନେଇକି ଆସିଥିଲି, ତ ତାକୁ ଷ୍ଟିଚିଂ କରିକି ପାଇଁ ଦେବା ପାଇଁ। ତ ମୁଁ ଭାବିଲି ତ ଦେବି, ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଏଇ କପଡ଼ାଟା କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ୟାର ନା ଫ୍ରେଣ୍ଡସ୍, ଦୁପଟ୍ଟାଟା ହେଉଛି ରେଡ଼୍ କଲର୍, ଆଉ ତା ପ୍ୟାଣ୍ଟ ବି ରେଡ଼୍ କଲର୍। ଆଉ ମୁଁ ତା ପାଇଁ ବି ଏଠି ଅସ୍ତ୍ର ବି ନେଇ ଆସିଛି, ଯେଉଁଟାକି ଆମ ସାମ୍ନାରେ ଜଣେ ଭାଉଜ ଅଛନ୍ତି, ତ ସିଏ ମାନେ ବନାଉଛନ୍ତି। ତ ଭାବିଲି କି ତାଙ୍କୁ ହିଁ ଦେବି ବୋଲି। ଏଇଟା ମୁଁ ବାହାରେ ଦିଏ, କିନ୍ତୁ ଭାବିଲି ସେ ତ ବନାଉଛନ୍ତି, ତ ତାଙ୍କୁ ଟିକେ ଦେବି, ଏଇଥରକ ଟ୍ରାଏ କରିବି ତ କେମିତି କ'ଣ ବନାଉଛନ୍ତି। ତ ଦେଇକି ଆସିଲି। ତା ଭିତରେ ଏଇଠି ଗୁନୁ ମାମା ବି ଆସିଯାଇଥିଲେ ସ୍କୁଲରୁ। ତ ଫାଇନାଲି ଦେଖିପାରୁଥିବେ ଗୁନୁ ମାମାଙ୍କର ହାଲତ ପୁରା ଖରାପ ଅଛି। ଆଉ ଯେହେତୁ ଗରମ ବହୁତ ଜୋରସୋରେ ହେଉଥିଲା, ତ ଗୁନୁ ମାମାଙ୍କର ହାଲତ ପୁରା ହିଁ ଖରାପ। ଆସିଲା ପରେ ନା ଫ୍ରେଣ୍ଡସ୍, ମୋତେ ସେ କହୁଛି, "ମାମା, ମୋତେ ଆଉ ସ୍କୁଲ ଛାଡ଼ନି, ଏତେ ଗରମରେ ମୋ ହାଲତ ପୁରା ଖରାପ ହେଇଯାଉଛି। ଆଉ ଲାଇଟ୍ ବି ମଝିରେ ମଝିରେ କଟିଯାଉଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି।" ତ ଏମିତି ତା'ର ଡିସ୍କସନ୍ ଚାଲିଛି। ତା ଭିତରେ ମୁଁ ଏବେ ତ ଡାଏରୀ, ନୋଟବୁକ୍ ଆଉ ତା ସହିତ ଟିଫିନ୍ ବକ୍ସ ଟିକେ ଚେକ୍ କରିନେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରଥମେ ଗୁନୁ ମାମାଙ୍କର ଡାଏରୀଟାକୁ ଆଗ ଚେକ୍ କରିନେଉଛି। ତ ଏବେ ଡାଏରୀଟାକୁ ଚେକ୍ କରିନେଲି। ଚେକ୍ କଲା ପରେ କ'ଣ ପଢ଼ା ହେଇଛି ଆଉ ମୁଁ ସେଇଟା ବି ଟିକେ ଚେକ୍ କରିନେବି। ଆଉ ଡେଲି ନା ଫ୍ରେଣ୍ଡସ୍, ଗୁନୁ ମାମା ସ୍କୁଲରୁ ଆସିଲା ପରେ ତ ଏମିତି ମୁଁ ସବୁବେଳେ ତାର ଚେକ୍ କରିଦେଇଥାଏ। ଆଉ ଯେଉଁଟାକି ଯାହା କି ମୁଁ ଶୋଇକି ଉଠିଲା ପରେ ତାର ଟାସ୍କ ବଗେରା ସବୁ କମ୍ପ୍ଲିଟ୍ କରିଦେଇଥାଏ। ତ ଫାଇନାଲି ଏବେ ଗୁନୁ ମାମାଙ୍କୁ ଟିକେ ପାଣି ଦେଇଦେଲି ପିଇବା ପାଇଁ। ତ ସେ ଏବେ ପାଣି ପିଇଲେ ଆଉ ତା ଭିତରେ ଟିକେ ରେଷ୍ଟ ନେବେ, ତାପରେ ମୁଁ ତାଙ୍କୁ ଗାଧେଇବି। ତ ଏବେ ହେଇଗଲାଣି 1:10। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏବେ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ।